ହାଏ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଆସିଛୁ ଶନି ମନ୍ଦିର ପୂଜା କରିବା ପାଇଁ, ଯେଉଁଟା ଖୁଣ୍ଟା ପାଖରେ ଅଛି ନବଗ୍ରହ ମନ୍ଦିର, ତାକୁ ଶନି ମନ୍ଦିର ମଧ୍ୟ କୁହନ୍ତି। ଚାଲନ୍ତୁ ଦେଖିବା ସେ ମନ୍ଦିର କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି। କାଳେ କିଏ ରାଗିବ କ'ଣ କରିବ। ଏଇଟା ଆସିକି ମନ୍ଦିର ଚୁପ୍ ଚୁପ୍ କରିକି ଭିଡ଼ିଓ ରେକର୍ଡ଼ିଂ କରାହେଉଛି। ଆଉ ବୋଲା ଗୋଟେ ପୁଡ଼ିଆ ଦିଅ ନା। କେତେ 60 ନା? ଧର। ଏଇଟା ଏଇଟା ମୁଖ ମନ୍ଦିର। ଗୋଟେ ଦୀପ ଦେଇଥିଲି, ଗୋଟେ ଦେଇଛି ନା ଆଉ ଗୋଟେ ନେଇ ଆସିବୁ।
ଦୀପ ଧୂପ ତୁ ଦୀପ
କହିବୁ ଯେ ଦୀପ ଗୋଟେ ଦେଇ, ଅଲଗା ପଇସା ନେବ। ଖାଲି ଦୀପ ଦବ। ହଁ, ଦୀପ କଣ୍ଟା ଆଉ ଗୋଟେ ଜିନିଷ ଦବ। ଦୀପ କଣ୍ଟା
ସେଇ ଭିତରେ ତ ସବୁ ଥାଏ।
ନା କହିବ ମୁଁ ଗୋଟେ ଦୀପ ନଗେଇମି, କହିବୁ ତାକୁ ସେଠି ସେ ଦୋକାନରେ ଦୀପ ନଗେଇମି, ମୋତେ ଦିଅ।
ସବୁ ଜାଣିଛି।
ହଁ, ସାର୍ କହିବୁ ଦବ, ଆସିବୁ ଜଲ୍ଦି।
ଇଏ ହେଉଛି ଶନିଙ୍କ ମନ୍ଦିର।
କଣ୍ଟା ଗୋଟେ।
ଅଜଣା ଲୋକ ଭଳିଆ କଥା କହୁଛି। ଏଇଠି ରହିଥିଲେ ପଡ଼ିବ।
ତଳେ ରଖିବ, ତଳେ ରଖିବ।
200 ରଖିଥିବି।
ଏଇଟା ଧରିବୁ।
କୋଉଠି ଖୋଲିବ?
କିସ କହୁଛୁ ସିଆଡ଼େ
ଧୂପ ଆଗେ ଲଗା, ଦୀପ ଆଗେ ଲଗା।
ଫୁଲ
ଆମେ ପଳେଇ ଆସିବା।
ଏଇଠି।
ଠିକ ଟାଇମ୍ରେ ପହଞ୍ଚି ଯାଇଛି ଆଉ ନା। ଟିକେ ଖୋଲିଦେବୁ ମନ୍ଦିର ଭିତରେ ଟିକେ ଫଟୋ ଉଠେଇ, ଫଟୋ ଉଠେଇ। ସେ ଫଟୋ କେତେ ରଖିଦେଇଥା। ଧୂପଟା ଖୋଲ, ଧୂପଟା ଖୋଲ। ଏଇଠି ରଖ, ଏଇଠି ରଖ, ପୂଜା ସରିଲା ରଖ।
କଣ୍ଟା।
ଆଗେ ଦୀପ ଲଗେଇବା, ତାପରେ ଧୂପ ଲଗେଇବା। ଜିନିଷ ହେଲା ଏଠି ଅଛି ଥାଳି। ଥାଳିଆ ଭିତରେ ଏଟା ହେଲା ଦିଆସିଲି ଅଛି।
ତେଲଟା।
ନାଇଁ, ସବୁ ଧୂପ ରଖିଦେଇଛି।
ଧୂପଟା ନେଇ ଆସିବି, ପାଣି ବୋତଲ।
ଗୋଟେ ଦୀପଟା ଲଗା। ଦିଆସିଲି ଅଛି, ସବୁ ଅଛି ନାଇଁ। ଦୀପ ସରିଗଲା।
ଖୋଲିଦେ।
ହଁ ହଁ, ତୋର ଧୂପ ଆଣି, ଆଉ ଧୂପ ନେଇଛି।
ଫୁଲ ଗୁଡ଼ା।
ନିଆ ଯା, ଫୁଲ ନିଆ ଯା, ଅଛି ଯା।
ହୋମ ହବ ନା ଏମିତିଆ ପୂଜା ଭୋଗ କାଇଁ?
ଦେବେ ଆଉ ଯାହା ବଳିବ।
ହୋମ ହବ।
ସେଠି ବହୁତ ଭଲ ହଉଛି।
ତ ସବୁ ଏକା ଜରିଆ ଦେଇ ଦେଇଛନ୍ତି ନାଇଁ?
ପାଣିଟା ଥିଲା ନା ଏଇଟା ତ।
ଲଗାତାର ଛଡ଼ା କଲା ପରେ ପୂଜା ଦେବା। ଏ ଯେଉଁ ହୋମ କରିବା ପାଇଁ ପଡ଼େ, କେତେ ପୂଜା କଲା ପରେ?
ହୁଁ। ସାତ ପାଳି।
ହୁଁ,
ସାତ ପାଳି।
ସାତ ପାଳି ମାନେ ପରେ ନା ଛଅ ପାଳି ପରେ?
ନା, ସାତ। ହଁ।
ଛଅ ପାଳି ପରେ ଯେଉଁ ସାତ ପାଳି ପରେ, ସେ ସାତ ପାଳିଟାରେ ହୋମ କରାଯାଏ।
ହଁ।
ଗୋଟେ କରିଦେବା ତ ନାଇଁ?
ସବୁ ବାଟ ସମାନ।
ହୁଁ, କାମ ହେଲା ବେଳକୁ ଆସିଲା ବେଳକୁ ହେଉଛି ନା ଆଉ। କେତେ ନନା ଆସୁଛନ୍ତି, ନନା ଫନା କେତେ ଜଣ ପୁରୁଷ ନା। ଆଜିକାଲି କେତେ ନନା ଆସୁଛନ୍ତି, ଯାଉଛନ୍ତି, ପୂଜା ପତ୍ର କରୁଛନ୍ତି, ଠିକ ନାହିଁ, ବୁଝିଲ? ନନା ମାନେ ସବୁ ରଖୁଛନ୍ତି ପଇସା ପତ୍ର ଦେଇକିରିକା।
ତେଲ ଖାଲି ଟାଇଲ ଉପରେ ପଡୁଛି।
ଖସରି ଯିବ ମାନେ ଗୁଦଗାଦିକି ପଡ଼ିବ ଏକାଥରେ। ହଉ, ଆଗେଇବା। ମୁଁ ଗାଡ଼ି ପାଖକୁ ଯାଉଛି, ତୁ ଆ।
ଖାଲି ଟିକେ।
ଆଉ ବିଦାୟ ରଜନୀ। ଶନି ମନ୍ଦିର ବାହାରକୁ ପଳେଇ ଯାଉଛି। ପୂଜା ସରିଗଲା, ଏବେ ଘରକୁ ଚାଲିଲୁ। ଇଏ ହେଉଛି ଶନି ମନ୍ଦିର। ମଟର ଖାନେ ହବନି। ଇଏ ହେଉଛି ଶନି ମନ୍ଦିର। ଶନି ମନ୍ଦିରରେ ପୂଜା ସରିଗଲା, ଘରକୁ ଯିବୁ। ସାଙ୍ଗମାନେ, କେମିତି ଲାଗିଥିବ ମନ୍ଦିରଟି? ଯଦି ଭଲ ଲାଗିଥିବ ତାହେଲେ ଜଣାଇବ କମେଣ୍ଟ ମାଧ୍ୟମରେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଭିଡ଼ିଓଟିକୁ ଭଲ ଲାଗିଥିଲେ। ବାଏ।